ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଜମାରୁ ଟେନସନ୍ ନେବା ଆବଶ୍ୟକ ନାହିଁ। ପିଲାମାନେ ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ଆପଣ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ ପାଇପାରିବେ। ଇଣ୍ଟରେଷ୍ଟ ଦରକାର, ନହେଲେ କ'ଣ ହେବ? କିଛି ହେବନି। ଆମେ ଇଚ୍ଛା କରିବାନି ଜବ୍ କରିବା ପାଇଁ, ଖାଲି ପାଠ ପଢ଼ିବା। ଜବ୍ ବି କରିବା ଦରକାର, ଦେଖିବା ଦରକାର, ତେବେ ସିନା ଜବ୍ ପାଇବା। ଠିକ୍ ଅଛି, ଆଉ ସମୟ ୱେଷ୍ଟ କରିବା ନାହିଁ। ଆଜି ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେଇପାରନ୍ତି, ଯେଉଁଟାକି ନୂଆ ଓଡ଼ିଶା ତରଫରୁ ଆସିଛି। ଆଉ ଯେଉଁ ଜବ୍ଟି ରହିଛି ପିଲାମାନେ, ସୟା ୟୁନିଭର୍ସିଟି ଭୁବନେଶ୍ୱରରେ ଜବ୍ଟି ଅବସ୍ଥିତ, ସମ୍ ହସ୍ପିଟାଲ ଯେଉଁଟା କୁହାହେଉଛି। ତାର ଦେଖନ୍ତୁ ଲୋକେସନ୍ ଭୁବନେଶ୍ୱର ଓଡ଼ିଶା ଲେଖା ହେଇଛି। ଲାଷ୍ଟ ଡେଟ୍ 11 ଫେବୃଆରୀ 2024। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଜି ହେଉଛି 30/1/2024, ସମୟ ଅଛି, ଆଜି ଶୁଣିକି ଆଜି ହିଁ ଆବେଦନ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡିଟେଲ୍ସ ଦେଖିବା, ଆବେଦନ ପ୍ରୋସେସ୍ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ସାଲାରୀ କ'ଣ ରହିଛି, ଡିଟେଲ୍ସ ଦେଖିବା। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ, ନିଶ୍ଚୟ ବୁଝିପାରିବେ। ଆଉ ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ମୁଁ ମଧ୍ୟ ମୋର ଡେସ୍କ୍ରିପ୍ସନ୍ରେ ତା ଡିଟେଲ୍ସ ଦେଇଦେଇଥିବି, ଆପଣମାନେ ମଧ୍ୟ ନିଜେ ପଢ଼ିକି ବୁଝିପାରିବେ। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟ କରିବା। ଦେଖିବା ପିଲାମାନେ, ଫାଷ୍ଟ ପୋଷ୍ଟ କ'ଣ ରହିଛି। Name of the post: senior resident, junior resident, demonstrator, tutor, ଏତିକ ପଦବୀ ରହିଛି। ଚାରୋଟି ପଦବୀ ରହିଛି ପିଲାମାନେ। କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, MBBS, ଯେଉଁମାନେ MBBS କରିଥିବେ, PG କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ଆଉ how to apply ଜାଗାରେ ଅଛି ଲେଖା ଦେଖନ୍ତୁ ପିଲାମାନେ, candidate to email their biodata, ମାନେ ଆପଣଙ୍କୁ ଭେରି ସିମ୍ପଲ୍ ଜିନିଷ, ନିଜର ବାୟୋଡାଟାକୁ କେବଳ ଇମେଲ୍ କଲେ ହିଁ ଆପଣ ଜବ୍ ପାଇବେ। ଠିକ୍ ଅଛି, ତ ଦେଖିବା ତାର ଲିଙ୍କ 1 ଆଉ ଲିଙ୍କ 2 ଦେଇଛି। ଦେଖନ୍ତୁ, ଏଇଟା ଭିଜିବୁଲ୍ ହେଉନି, ତାକୁ ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ଜବ୍ଟି ଆସିଥିଲା ସମ୍ ହସ୍ପିଟାଲର ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରିଦେଲି। Appointment for IMS and SUM Hospital 1 Bhubaneswar and IMS and SUM Hospital 2 Phulnakhara. Application form: eligible candidate are invite for the following positions. Position କ'ଣ ରହିଛି ନା ସିନିୟର ରେସିଡେଣ୍ଟ ବା ଜୁନିୟର ରେସିଡେଣ୍ଟ, ଟ୍ୟୁଟର ପୋଜିସନ୍, ମାନେ ଏଇଟା ତାର ପୋଷ୍ଟ ନା ରହିଛି senior resident, junior resident or tutor. Age ରହିଛି, age relaxation below 17 years, ଆପଣଙ୍କୁ 70 ବର୍ଷ ହେଇଥିଲେ ମଧ୍ୟ, ତ 70 ବର୍ଷ ତଳେ ହେଇଥିବା ଦରକାର। ଏଜ୍ ଗୁଡ଼ାଏ କାଫି ଏଜ୍ ରହିଛି ଏଥିରେ ପିଲାମାନେ। କ୍ୱାଲିଫିକେସନ୍ କ'ଣ ନା MBBS କରିଥିବେ, MD କରିଥିବେ କିମ୍ବା MS କରିଥିବେ। ସାଲାରୀ ଲେଖା ହେଇଛି, କିଛି ଲେଖା ହେଇନି ପିଲାମାନେ, ତ ସେଥିପାଇଁ ମୁଁ ଦୁଃଖିତ। ସାଲାରୀ ଲେଖା ହେଇଛି ଏଜ୍ ପାର୍ ନର୍ମ, ତାଙ୍କର ଯାହା ସିଷ୍ଟମ୍ ଥିବ ସେ ଅନୁସାରେ ସାଲାରୀ ରହିବ। ତାପରେ ଦେଖନ୍ତୁ ପିଲାମାନେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଏଇଟା ଯେଉଁଟା କହିଥିଲି, interested candidate are requested to send their updated biodata to ଏଇ ଯେଉଁ ଇମେଲ୍ ID ଦିଆହେଇଛି, ସେଇ ଇମେଲ୍ ଆଇଡ଼ିରେ ଆପଣ କ'ଣ କରିବେ, ତାକୁ ସେଣ୍ଡ କରିବେ within 40 days from the date of advertisement. ଆପଣଙ୍କୁ ଯେବେ ଆଡ଼ଭର୍ଟାଇଜମେଣ୍ଟ ହେଲା, ମାନେ ଯେଉଁଟାକି ମୁଁ ଆପଣଙ୍କୁ ଆଉ ଥରେ ବି ଦେଖିବା ପାଇଁ ଚାହୁଁଛି, କାହିଁକିନା ଏଇ ଜିନିଷଟା ମୁଁ ବାରମ୍ବାର ପିଲାମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ଏଇ ଜିନିଷ ବାରମ୍ବାର କ୍ଲିୟର କରିବା ପାଇଁ ଚାହୁଁଛି। ଲାଷ୍ଟ ଡେଟ୍ ହେଉଛି 11 ଫେବୃଆରୀ 2024। ଠିକ୍ ଅଛି, ତାପରେ ଦେଖିବା ଆଉ ଯେଉଁ ସେକେଣ୍ଡ ପଦବୀଟି ଦେଖିବା। ଦେଖନ୍ତୁ, ଯେଉଁ ସେକେଣ୍ଡ ପଦବୀଟି ଥିଲା, ଏଥିରେ ବି ସେଇ ସମ୍ ହସ୍ପିଟାଲର ଜବ୍ଟି ରହିଛି। ପୋଷ୍ଟ ରହିଛି ଦେଖନ୍ତୁ ପିଲାମାନେ, junior resident, demonstrator, tutor. Candidate having MSc, ମାନେ MSc in medical ବାୟୋକେମିଷ୍ଟ୍ରିରେ MSc କରିଥିବେ କିମ୍ବା MSc in medical FMT, ଯେଉଁ ପିଲାମାନେ ମେଡ଼ିକାଲ MSc କରିଥିବେ FMTରେ, କିମ୍ବା MSc in physiology, MSc in ଫିଜିଓଲୋଜିରେ କରିଥିବେ, କିମ୍ବା MSc in pharmacology, ଯଦି MSc in pharmacology କରିଥିବେ, କିମ୍ବା MSc in medical anatomy, କିମ୍ବା MSc in medical community medicine, MSc in microbiology, ମାନେ MSc ଯଦି ମାଇକ୍ରୋବାୟୋଲୋଜିରେ ବି କରିଥିବେ, MSc in medical pathology are eligible. ଏଇସବୁର ଯେଉଁମାନେ MSc କରିଥିବେ, ବିଶେଷ କରି MSc ପିଲାମାନଙ୍କର ବହୁତ ଭଲ ସୁଯୋଗ ରହିଛି ଏଥିରେ। MSc ପିଲାମାନେ ଯେଉଁମାନେ କରିଥିବେ, ଯେଉଁ ମେଡ଼ିକାଲ ବାୟୋକେମିଷ୍ଟ୍ରି ହେଉ କି FMT ହେଉ, ମେଡ଼ିକାଲ କମ୍ୟୁନିଟି ହେଉ କି ମାଇକ୍ରୋବାୟୋଲୋଜି, ଏଇସବୁ ପିଲାମାନେ ଆବେଦନ କରିପାରିବେ। ସେମ୍ ପ୍ରୋସେସ୍ ରହିଛି ପିଲାମାନେ। Interested candidates are request to send their updated biodata. ଏଇ ଯେଉଁ ଇମେଲ୍ ID ଦିଆହେଇଛି, ସେଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ within 14 days from the date of advertisement. ପିଲାମାନେ, ମୁଁ ବାରମ୍ବାର କହୁଛି, ଅଲରେଡ଼ି ଏଇଟା ଆରମ୍ଭ ହେଇଛି, ଆଉ ଲେଟ୍ କରିବେନି। ଯେତେ ଜଲ୍ଦି ପାରିବେ ନିଜର ଅପଡ଼େଟ୍ ବାୟୋଡାଟା କ୍ରିଏଟ୍ କରି ଏଇସବୁ ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ଟା ଆପଣ ସେଣ୍ଡ କରନ୍ତୁ। ସେଣ୍ଡ କରିକି ଆପଣ ଜବ୍ ପାଆନ୍ତୁ। ଆଉ ଯେଉଁ ପିଲାମାନେ ଜବ୍ ପାଉଛନ୍ତି, ଦୟାକରି ଟିକେ ମେସେଜ୍ କରନ୍ତୁ, ଆଟଲିଷ୍ଟ ବହୁତ ଖୁସି ଲାଗିବ। ମୁଁ ବି ଜାଣିପାରିବି ଯେ ମୋ ମାଧ୍ୟମରେ ଯଦି କିଛି ପିଲା ହେଲ୍ପ ପାଇପାରୁଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗିବ ପିଲାମାନେ। ତ ଆପଣମାନଙ୍କର ଏମିତି ଭଲ ପାଇବା ରହୁ। ଆଗକୁ ମୁଁ ବହୁତ ସାରା ଭିଡ଼ିଓ କରିବି ମଧ୍ୟ, ଦେଖିବେ ପିଲାମାନେ, ନିଶ୍ଚୟ ବହୁତ ଭିଡ଼ିଓ ଆସିବ। ଆଉ ପିଲାମାନେ କମେଣ୍ଟ ବି କରନ୍ତୁ ଟିକେ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଭିଡ଼ିଓ ଦେଖୁଛନ୍ତି। ଆହୁରି ମୁଁ ଇଣ୍ଟରେଷ୍ଟ ନେବି, ବହୁତ ସାରା ଡିଷ୍ଟ୍ରିକ୍ଟର ଭିଡ଼ିଓ କରିବାର ପ୍ଲାନିଂ ରହୁଛି। ତ ପିଲାମାନେ, ଟିକେ ସମୟର ଅଭାବ ଯୋଗୁଁ ମୁଁ ଭିଡ଼ିଓ ରେଗୁଲାରଲି ଆଣିପାରୁନି, ଜମାରୁ ରାଗିବେ ନାହିଁ ପିଲାମାନେ। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ଏକ ନୂଆ ନିଶ୍ଚୟ ଭିଡ଼ିଓ ଆସିବ, ଦୟାକରିକି ଦେଖି ରୁହନ୍ତୁ ମୋ ଭିଡ଼ିଓକୁ। ଭିଡ଼ିଓଟି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।